ବିଶ୍ବ ପରିବେଶ ଦିବସ। ୟୁଥ୍ ହଷ୍ଟେଲ ଏବଂ ଭାରତୀୟ ସ୍କାଉଟ୍ ଏବଂ ଗାଇଡ୍ ଦ୍ୱାରା ବିଶ୍ବ ପରିବେଶ ଦିବସ ପାଳିତ ହୋଇଯାଇଛି ରାଉରକେଲାରେ। ୟୁଥ୍ ହଷ୍ଟେଲ ଅଫ୍ ଇଣ୍ଡିଆର ରାଉରକେଲା ଶାଖା ଭାରତୀୟ ସ୍କାଉଟ୍ ଏବଂ ଗାଇଡ୍ର ମିଳିତ ଆନୁକୂଲ୍ୟରେ ବିଶ୍ବ ପରିବେଶ ଦିବସ ପାଳିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ସ୍କାଉଟ୍ ଆଣ୍ଡ ଗାଇଡ୍ ତଥା ୟୁଥ୍ ହଷ୍ଟେଲର କର୍ମକର୍ତ୍ତାଗଣ ଏହି ପରିପ୍ରେକ୍ଷୀରେ ଆମ୍ବାଗାନା ନିକଟସ୍ଥ ଗୋପବନ୍ଧୁ ପ୍ରତିମୂର୍ତ୍ତି ନିକଟରୁ ବିଶ୍ୱ ପରିବେଶ ସୁରକ୍ଷା ସମ୍ପର୍କିତ ଏକ ପଦଯାତ୍ରା ଆରମ୍ଭ କରି ସେକ୍ଟର 2 ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ସଚେତନତା ପଦଯାତ୍ରା ସମୟରେ ପରିବେଶ ସମ୍ପର୍କିତ ସ୍ଲୋଗାନ ସହ ପ୍ଲାକାର୍ଡ ପ୍ରଦର୍ଶନ କରାଯାଇଥିଲା। ୟୁଥ୍ ହଷ୍ଟେଲ ପରିବେଶ କମିଟିର ଅଧ୍ୟକ୍ଷ ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ବୁଦ୍ଧଦେବ ବସୁ ତଥା ସ୍କାଉଟ୍ ଏବଂ ଗାଇଡ୍ର ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ନାୟକ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ବୃକ୍ଷରୋପଣ, ଜଳ ସଂରକ୍ଷଣ ସହ ସ୍ୱଚ୍ଛ ପରିବେଶ ହିଁ ମାନବ ସମାଜର ଲକ୍ଷ୍ୟ ହୋଇଥିବା ବେଳେ ଏଥିପାଇଁ ସଚେତନତାର ଆବଶ୍ୟକତା ରହିଛି। ମୁଖ୍ୟ ଅତିଥି ଶ୍ରୀ ନାୟକ ଏଥିପାଇଁ ଉଭୟ ଅନୁଷ୍ଠାନର ପରିବେଶ ପ୍ରତିବଦ୍ଧତାକୁ ସାଧୁବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନିରଞ୍ଜନ ସାମଲ, ପଙ୍କଜ ପାଢ଼ୀ, ସଞ୍ଜୟ ଦାସ, ପି କେ ପାତ୍ର, ଶାନ୍ତି ଦାସ, ପି.ସି. ମିଶ୍ର, ସଲିଲ ସାହୁ, କାପ୍ରା ହାଁସଦା, ଲୁସି ଦାସ, ମୀନାକ୍ଷୀ ପାଢ଼ୀ, ନିରଞ୍ଜନ ବେହେରା, ଭାସ୍କର ସୁଜି, ସୁରେଶ ମାଝୀ, ସୁଲୋଚନା ମିଶ୍ର, ସଚିଦାନନ୍ଦ ଲେଙ୍କା, କୁମାର ଭାସ୍କର, ଲକ୍ଷ୍ମଣ ମାହାତୋ, ସମରକାନ୍ତ ମଲ୍ଲିକ, ନିରୋଦ ଦାସ, ଅକ୍ଷୟ ପୁହାଣ, ପ୍ରତାପ ସ୍ୱାଇଁ, ଆଶିଷ ବି ହେମ୍ବ୍ରମ, ସନ୍ତ କୋଲା, ବିଶ୍ୱନାଥ ପଣ୍ଡା, ଉର୍ମିଳା ଦାସ, ସୁଚିତ୍ରା ପଣ୍ଡା, ନୀଳମଣି ମହାପାତ୍ର, ଦେବାଶିଷ ମହାନ୍ତି, ଅସୀମ କୁମାର ସାହୁ ଓ ସ୍କାଉଟ୍ ଏବଂ ଗାଇଡ୍ର ସର୍ବଶ୍ରୀ ବ୍ରଜେନ୍ଦ୍ର ଦାସ, ଶିଶିର କୁମାର ପାଣି, ଶ୍ରୀବତ୍ସ ସାମଲ, ଅରୁଣ କୁମାର ସ୍ୱାଇଁ, ସୁଶାନ୍ତ ବିଶ୍ୱାଳ, ବିନୋଦ ହରିପାଲ, ରାମଚନ୍ଦ୍ର ମିଶ୍ର, ମିନତୀ ମହାନ୍ତି, ହୃଷିକେଶ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଡକ୍ଟର ସାମନ୍ତରାୟ ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
କିନ୍ତୁ ମୁଁ ୟୁଥ୍ ହଷ୍ଟେଲର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଆପଣମାନେ ୟୁଥ୍ ହଷ୍ଟେଲର ଧାରାବାହିକ କାର୍ଯ୍ୟକ୍ରମକୁ ଆପଣ ଉଜ୍ଜୀବିତ କରି ରଖୁଛନ୍ତି, ସେଥିପାଇଁ ମୋ ତରଫରୁ କୃତଜ୍ଞତା। ଆଉ ଆମର ସ୍କାଉଟ୍ ଆଣ୍ଡ ଗାଇଡ଼ ଡେଫିନେଟଲି ମୁଁ କହିବି, ରାଉରକେଲା ୟୁନିଟ୍ ସନ୍ତୋଷ ଭାଇ, ବ୍ରଜ ଭାଇ ଏବଂ ଆପଣମାନଙ୍କ ନେତୃତ୍ୱରେ ଆଜି ଆଗେଇ ଚାଲିଛି ଏବଂ ଆଗାମୀ ଦିନରେ ଆମେ ବହୁତ କାର୍ଯ୍ୟକ୍ରମ ରଖିଛୁ। ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆମର ସ୍କାଉଟ୍ ଆଣ୍ଡ ଗାଇଡ଼ ଭବନକୁ ଏକ ନୂଆ ରୂପ ଦେଉଛୁ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।